Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଆମେ ଦେଖିବା, ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି ବା କର୍ମଚାରୀ ଯେତେବେଳେ ଅବସର ନିଅନ୍ତି, ସେମାନଙ୍କୁ ଯେଉଁ ଗ୍ରାଚୁଇଟି ପ୍ରଦାନ କରାଯାଏ, ସେ ଗ୍ରାଚୁଇଟିର ସମ୍ପୂର୍ଣ୍ଣ ହିସାବ ଦେଖିବା। ତ ଆପଣ ଜାଣିଥିବେ, ଡିଏ ଯେତେବେଳେ 50%ରୁ କ୍ରସ୍ କଲା, ଯେଉଁ ଡିଅରନେସ୍ ଆଲାଉନ୍ସ ଯେତେବେଳେ 50% କ୍ରସ୍ କଲା, ସେତେବେଳେ କେନ୍ଦ୍ର ସରକାର ଯେଉଁ ଗ୍ରାଚୁଇଟି ଲିମିଟଟାକୁ 25 ଲକ୍ଷ କରିଥିଲେ ଏବଂ ରାଜ୍ୟ ସରକାର ଯେଉଁଟାକି ସର୍ବାଧିକ ଗ୍ରାଚୁଇଟି ଲିମିଟଟାକୁ 20 ଲକ୍ଷକୁ ଏନହାନ୍ସ କରିଥିଲେ। ତ ଯଦି ଜଣେ କର୍ମଚାରୀ 10 ବର୍ଷ, 15 ବର୍ଷ, 20 ବର୍ଷ ଚାକିରି କରେ, ତ କାହାକୁ କେତେ ମିଳିବ, କାହାକୁ ମିଳିବ ଗ୍ରାଚୁଇଟି, କାହାକୁ ମିଳିବନି, ସମ୍ପୂର୍ଣ୍ଣ ଆଜି ଆମେ ଏ ଭିଡ଼ିଓଟିରେ ଆଲୋଚନା କରିବା। ତ ଏଇଟା ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅଫିସ୍ ମେମୋରାଣ୍ଡମ୍ ପ୍ରକାଶ ପାଇଥିଲା, ଯେଉଁଟାକି 9/10/2024ରେ revision of ceiling limit of death cum retirement gratuity ଯେଉଁ ରହିଛି, DCRG to state government ଏମ୍ପ୍ଲୟିମାନଙ୍କର enhance କରାଯାଇଥିଲା। ଆପଣ ଦେଖୁଥିବେ, ଯେଉଁଠିକି ଡିଏ ଏଠି ଆମର ଡିଅରନେସ୍ ଆଲାଉନ୍ସ ଯେଉଁ ରହିଛି, କେନ୍ଦ୍ର ସରକାର ଯେତେବେଳେ ନୋଟିଫିକେସନ୍ ଇସ୍ୟୁ କଲେ, ଯେଉଁଟାକି 46%ରୁ 50% ହେଲା ବେସିକ୍ ପେର, ସେତେବେଳେ କେନ୍ଦ୍ର ସରକାର କ'ଣ କଲେ ନା ଯେଉଁ ଗ୍ରାଚୁଇଟି ଲିମିଟ୍ ଅଛି, ଯେଉଁଟାକି 25 ଲକ୍ଷ ପର୍ଯ୍ୟନ୍ତ ଗ୍ରାଚୁଇଟି ଲିମିଟଟାକୁ ଏନହାନ୍ସ କରିଥିଲେ ଏବଂ ଯେଉଁ କେନ୍ଦ୍ର ସରକାର କର୍ମଚାରୀ, ସେଇଥିପାଇଁ ରାଜ୍ୟ ସରକାର ମଧ୍ୟ ସମାନ ଧରଣର ଗ୍ରାଚୁଇଟି, ଯେଉଁ death cum retirement gratuity under Odisha Civil Services Pension Rule ଅନୁସାରେ 1992 ଯେଉଁ ରହିଛି, 15 ଲକ୍ଷ ଟଙ୍କା ଆଗରୁ ଯେଉଁଟା ଗ୍ରାଚୁଇଟି ଲିମିଟ୍ ଥିଲା, ବର୍ତ୍ତମାନ ସେଟାକୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ଯେଉଁ ରାଜ୍ୟ ସରକାର କର୍ମଚାରୀ ପାଇଁ। ତ ଆମେ ଏଠି ଦେଖିବା ଯେ ଯେଉଁ ରାଜ୍ୟ ସରକାର କର୍ମଚାରୀ ଯେଉଁ ଗ୍ରାଚୁଇଟି ପାଆନ୍ତି, ସେ ଗ୍ରାଚୁଇଟିଟା କାହାକୁ କେତେ ଟଙ୍କା ମିଳେ ଗ୍ରାଚୁଇଟି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ହିସାବ ଦେଖିବା। ତ ଯେଉଁ ଏଠି ଗ୍ରାଚୁଇଟି ଅଛି, ଯେଉଁ ଗ୍ରାଚୁଇଟି ନିୟମ ଅନୁସାରେ, to receive the gratuity, the employee must have a minimum 5 year of qualifying service ରହିଥିବା ଦରକାର। The employee must also be eligible for servitude gratuity and pension ସେ ପାଇବା ଦରକାର। ତ ଆପଣ ଜାଣିଥିବେ, ଯେଉଁ ଆମର ଆଗରୁ ଓଲ୍ଡ ପେନସନ୍ ଥିଲା, ତ ଓଲ୍ଡ ପେନସନ୍ କ୍ଷେତ୍ରରେ ମଧ୍ୟ ଗ୍ରାଚୁଇଟି ପ୍ରଦାନ କରାଯାଉଥିଲା ଏବଂ ଯେଉଁ କର୍ମଚାରୀମାନେ ନ୍ୟୁ ପେନସନ୍ରେ ଅଛନ୍ତି ବା ନ୍ୟୁ ପେନସନ୍ ସ୍କିମ୍ ହେଉ କିମ୍ବା ଏବେ ଯେଉଁ ସରକାର ଆଣିଛନ୍ତି UPS ବା ୟୁନିଫାଏଡ଼୍ ପେନସନ୍ ସ୍କିମ୍, ଏ ଦୁଇଟାଙ୍କରେ ଯେଉଁ କର୍ମଚାରୀ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସରକାର ଗ୍ରାଚୁଇଟି ପ୍ରଦାନ କରିବେ। ସମାନ ନିୟମ, ଯେଉଁ ଓଲ୍ଡ ପେନସନ୍ରେ ଯେଉଁ ନିୟମ ଥିଲା, ସେଇ ନିୟମ ଅନୁସାରେ ମଧ୍ୟ ଗ୍ରାଚୁଇଟି ସେମାନଙ୍କୁ ପ୍ରଦାନ କରାଯିବ। ତ ଗ୍ରାଚୁଇଟିର ଯେଉଁ ନିୟମ ରହିଛି, ଆମେ ଯଦି ଦେଖିବା ଗ୍ରାଚୁଇଟି ଯେଉଁଟା ଦେଖନ୍ତୁ, ରିଟାୟାରମେଣ୍ଟ ଆଣ୍ଡ ଡେଥ୍ ଗ୍ରାଚୁଇଟି ଯେଉଁ ରହିଛି, the rate of payment of death gratuity shall be revised as under, ଯେଉଁଟାକି ରିଭାଇଜ୍ କରାଯାଇଥିଲା 2016ରେ। The length of qualifying service ଯେଉଁ ରହିଛି, ଲେସ୍ ଦେନ୍ ୱାନ୍ ଇୟର୍ ଥିଲେ two times of monthly emolument। ତାହେଲେ ଯେଉଁ ଯଦି ଜଣେ କର୍ମଚାରୀ ଚାକିରି କରିଛନ୍ତି ଏବଂ ତାଙ୍କ ଲେନ୍ଥ ଅଫ୍ ସର୍ଭିସ୍ ଯଦି ଏକ ବର୍ଷରୁ କମ୍ ରହିଛି, ତାହେଲେ ତାଙ୍କୁ କେତେ ମିଳିବ ନା two times of monthly emolument। ଆମେ ଯଦି ଏଠି ହିସାବ ନେବା, ମନେକର ଜଣେ କର୍ମଚାରୀ, ଏଠି ଡିଏ ମଧ୍ୟ ଆଡ଼୍ ହୁଏ, ଯେଉଁ ଡିଅରନେସ୍ ଆଲାଉନ୍ସେସ୍ ଅଛି ତାକୁ ମଧ୍ୟ ଆଡ଼୍ କରାଯାଏ। ଆମେ ଯଦି ଏଠି ହିସାବକୁ ନେବା, ମନେକର ଜଣେ କର୍ମଚାରୀ 30,000 ଟଙ୍କା ତାଙ୍କର ପାଉଛନ୍ତି ଦରମା, 30,000 ଟଙ୍କା ଦରମା ପାଉଛନ୍ତି। ସେଥିରେ ଡିଏ ମନେକର 50% ଅଛି। ଡିଏ ସପୋଜ ଆମେ ହିସାବ କରିବା, ଗୋଟେ ଉଦାହରଣ ନେବା 50%, ତାହେଲେ 30,000ର 50% ହେଲେ କେତେ ହେବ ନା 15,000 ଟଙ୍କା ହେବ। ତାହେଲେ ମୋଟ କେତେ ହେବ ନା 45,000 ଟଙ୍କା ଏଠି ହେଇଗଲା। ତାହେଲେ 45,000 ଟଙ୍କା ଯଦି ଆମେ ହିସାବକୁ ନେବା, ତାହେଲେ ତାଙ୍କ ଦରମା ଟୋଟାଲି ଡିଏ ସହିତ ମିଶିକି ବେସିକ୍ ପେ, ତାଙ୍କ ଯେଉଁ ମୂଳ ଦରମା ପ୍ଲସ୍ ଡିଏ, ଏ ଦୁଇଟାଙ୍କ ମିଶିଲେ ରିଟାୟାରମେଣ୍ଟ ସମୟରେ, ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେଉଛି, ଆପଣ ଆପଣଙ୍କ ସାଲାରୀ ଅନୁସାରେ କାଲକୁଲେଟ୍ କରିପାରିବେ। ବେସିକ୍ ପେ ପ୍ଲସ୍ ଡିଏ ଯଦି ଆମେ 50% ନେଇଛେ ଗୋଟେ ଏକ୍ଜାମ୍ପଲ୍ରେ, ତାହେଲେ ହିସାବ କରିବା, ଦୁଇଟାଙ୍କ ମିଶିଲେ ଆମର କେତେ ହେଉଛି ନା 45,000 ଟଙ୍କା। ଆମେ ହିସାବ କଲେ, ଯଦି ମୂଳ ଦରମା ଜଣଙ୍କର 30,000 ଟଙ୍କା ଅଛି, ତାହେଲେ 45,000 ଟଙ୍କା ଆମେ ହିସାବକୁ ନେଇପାରିବା। ସେମିତି ଏଇଟ୍ ପେ କମିଶନରେ ତ ଦରମା ଆହୁରି ବଢ଼ିଯିବ, ସେଇ ଅନୁସାରେ ମଧ୍ୟ ଡିଏ ବଢ଼ି ବଢ଼ିଯିବ, ତାର ହିସାବ ଅଲଗା ରହିବ। ତାହେଲେ ଦେଖନ୍ତୁ, ଏଠି ଲେସ୍ ଦେନ୍ ୱାନ୍ ଇୟର୍ ହେଲେ two times of monthly emolument। ଯଦି ଜଣେ ଏକ ବର୍ଷରୁ କମ୍ ଚାକିରି କରିଥାନ୍ତି, ତାହେଲେ 2 ମାସ ତାଙ୍କର, 2 ମାସ, ତାହେଲେ ମାସକୁ ଦରମା ତାଙ୍କର ହିସାବ କଲେ କେତେ ନା 45,000 ଟଙ୍କା। ତାହେଲେ 2 ମାସର 45ରେ ଯଦି ଦୁଇ ଗୁଣିବା କେତେ ହେବ?
ଟୋଟାଲି 90,000 ଟଙ୍କା ତାଙ୍କୁ ଗ୍ରାଚୁଟି ମିଳିବ। ତାହେଲେ ସେଇ ଅନୁସାରେ ଯିଏ ଏକ ବର୍ଷରୁ କମ୍ ଚାକିରି କରିଥିବ, 1 year but less than 5 year, ଯଦି ଜଣେ କର୍ମଚାରୀ ଏକ ବର୍ଷରୁ ଅଧିକ କିନ୍ତୁ 5 ବର୍ଷରୁ କମ୍ ଚାକିରି କରିଥାନ୍ତି, ତାହେଲେ ତାଙ୍କୁ କେତେ ମିଳିବ ଗ୍ରାଚୁଟି? ତ ଏଠି କେତେ ଲେଖା ହେଇଛି ନା six time of monthly emolument। ତାହେଲେ ଛଅ ଗୁଣା ମିଳିବ ତାଙ୍କୁ ମନ୍ଥଲି ଏମୋଲମେଣ୍ଟ। ତାହେଲେ ହିସାବ ଆମେ କଲେ କେତେ ନା 45,000 ଟଙ୍କାର ତାଙ୍କର ମାସକୁ ଡିଏ ସହିତ ମିଶିକି ଦରମା ହେଲା। ତାହେଲେ ଯଦି ହିସାବ କରିବା ସିକ୍ସ ଟାଇମ୍, ତାହେଲେ ଏତେ ଏଠି ଛଅ ଗୁଣିବା କେତେ ହେବ? ଛଅ ପଞ୍ଚା 30ରୁ ଶୂନ ରଖିଲା ତିନି, ଛଅ ଛଅ 24, ତିନି କେତେ ହେବ? 27। ତାହେଲେ 2,70,000 ଟଙ୍କା ତାକୁ ପାଖାପାଖି ତାଙ୍କୁ ଗ୍ରାଚୁଟି ମିଳିବ। କାହାକୁ ନା ଯିଏ ଯେଉଁ କର୍ମଚାରୀ ଆମର ଏକ ବର୍ଷରୁ ଅଧିକ କିନ୍ତୁ 5 ବର୍ଷରୁ କମ୍ ଚାକିରି କରିଥିବେ। ସେମିତି ଜଣେ 5 ବର୍ଷରୁ ଅଧିକ କିନ୍ତୁ ଯଦି 11 ବର୍ଷରୁ କମ୍ ଚାକିରି କରିଥାନ୍ତି, ତାହେଲେ ତାଙ୍କୁ କେତେ ଟଙ୍କା ମିଳିବ ନା 12 times of monthly emolument। ତାହେଲେ ଆମ ହିସାବକୁ ନେଇଛେ, ଆପଣ କ'ଣ କରିବେ ନା ଆପଣଙ୍କର ମୂଳ ଦରମା ଯେତିକି ଥିବ ବା ବେସିକ୍ ପେ ଯେତିକି ଥିବ, ତା ସହିତ ଡିଏ ମିଶାଇ ଦେବେ। ସେଥିରେ କ'ଣ କରିବେ ନା 12 ଟାଇମ୍ ଗୁଣିଦେବେ, 12 ଗୁଣା ଗୁଣିଦେବେ। ଯଦି ଆପଣଙ୍କ ଚାକିରି କାଳ କେତେ ହେଇଯିବ ନା 5 ଇୟର୍ରୁ ଅଧିକ କିନ୍ତୁ 11 ବର୍ଷରୁ କମ୍ ହେଇଥିବ, ତାହେଲେ ତାଙ୍କୁ କେତେ ମିଳିବ ନା 12 ଗୁଣା ତାଙ୍କର ମୂଳ ଦରମା ଏବଂ ଡିଏ ସହିତ ମିଶିକି 12 ଗୁଣା ତାଙ୍କୁ ମିଳିବ କ'ଣ ନା ଗ୍ରାଚୁଟି। ସେମିତି ଯଦି ହିସାବକୁ ନେବା, ଜଣଙ୍କର ଚାକିରି କାଳ 11 ବର୍ଷ କିନ୍ତୁ 20 ବର୍ଷରୁ କମ୍, 11 ବର୍ଷରୁ ଅଧିକ କିନ୍ତୁ ସେ 20 ବର୍ଷରୁ କମ୍ ଚାକିରି କରିଛନ୍ତି, ତାହେଲେ ତାଙ୍କୁ କେତେ ମିଳିବ ନା 20 ଗୁଣା, ଅର୍ଥାତ୍ ମନ୍ଥଲି ଏମୋଲମେଣ୍ଟ, ତାଙ୍କର ଯେଉଁ ମାସିକ ଦରମା ଯେଉଁ 20 ଗୁଣା ତାଙ୍କୁ ମିଳିବ। ଆମେ ହିସାବ କରିଦେଲେ 45 ଦୁନେ କେତେ ହେଇଯିବ? 90, ଅର୍ଥାତ୍ ପାଖାପାଖି 9 ଲକ୍ଷ ଟଙ୍କା ତାଙ୍କୁ ମିଳିବ। କାହାକୁ ନା ଯିଏ 11 ବର୍ଷରୁ ଅଧିକ କିନ୍ତୁ 20 ବର୍ଷରୁ କମ୍ ଚାକିରି କରିଥିବେ, ତାଙ୍କୁ 9 ଲକ୍ଷ ଟଙ୍କା ଗ୍ରାଚୁଟି ପ୍ରଦାନ କରାଯିବ। ସେହିପରି ଭାବରେ 20 ଇୟର୍ସ ଆଣ୍ଡ ମୋର୍, ଯିଏ 20 ବର୍ଷରୁ ଅଧିକ ଚାକିରି କରିଥିବେ, ତାହେଲେ ତାଙ୍କୁ କେତେ ମିଳିବ ନା half monthly emolument for every completed 6 month period of qualifying service, subject to a maximum of 33 time of the emolument। ତାହେଲେ ଏଠି କୁହାଯାଇଛି କି ପ୍ରତି 6 ମାସରେ, ପ୍ରତି 6 ମାସକୁ ଗୋଟିଏ ଧରିବା। ମନେକର ଜଣେ 20 ବର୍ଷ କିମ୍ବା ତାଠାରୁ ଅଧିକ ଚାକିରି କରିଛନ୍ତି, ତାହେଲେ 20 ବର୍ଷ ଯଦି ହିସାବକୁ ନେବା, ତାହେଲେ 20 ବର୍ଷ ହିସାବକୁ ନେଲେ, ମନେକର 21 ବର୍ଷକୁ ନେବା, ତାହେଲେ ପ୍ରତି ହିସାବ କୁହନ୍ତୁ 20 ବର୍ଷରେ କେତେ? ଛଅ ଛଅ ମାସ ହେଲେ ଗୋଟେ, ତାହେଲେ 10 ବର୍ଷ 10ଟା ଆମର ହେଇଯିବ। 10 ଗୁଣନ ତାଙ୍କର ମନ୍ଥଲି ଏମୋଲମେଣ୍ଟ ବା ବେସିକ୍ ପେ ଯେତିକି ପ୍ଲସ୍ ଡିଏ ଯେତିକି ଥିବ, ତାକୁ ମିଶାଇ ଦେଲେ ଯେତିକି ହେବ ତାଙ୍କୁ ମିଳିବ। ସେମିତି 21 ବର୍ଷରେ ମଧ୍ୟ ଆପଣ ହିସାବ କରିପାରିବେ। ତା ସହିତ 22 ବର୍ଷରେ, 23 ବର୍ଷରେ, ଅର୍ଥାତ୍ କ'ଣ half monthly emolument for every completed 6 month। ତାହେଲେ ପ୍ରତି 6 ମାସ, ଅର୍ଥାତ୍ ପ୍ରତି ବର୍ଷର 6 ମାସକୁ ଗୋଟେ ହିସାବ ନେବା, half monthly emolument for every completed 6 month period। ତାହେଲେ half monthly emolument for every completed 6 month period, ତାହେଲେ ପ୍ରତି 6 ମାସରେ ଯେତିକି ଦରମା ପାଉଥିବ ତାର ଅଧାଟାକୁ ହିସାବକୁ ନିଆଯିବ, ଯେଉଁଥିରେ କି ମ୍ୟାକ୍ସିମମ୍ 33 ଟାଇମ୍ଟା ଆମର ହିସାବକୁ ନିଆଯିବ ଯଦି ଜଣେ 20 ବର୍ଷରୁ ଅଧିକ ଚାକିରି କରିଥିବ। ଆକର୍ଡ଼ିଂଲି ରୁଲ୍ ଯେଉଁ ରହିଛି 49(2) of OCS rule 1992 ଅନୁସାରେ shall stand modified this extent with effect from 1/1/2016। Maximum limit ଯେଉଁ ଆପଣ ଦେଖୁଥିବେ ଏଠି, maximum limit for retirement gratuity ବା ଡେଥ୍ ଗ୍ରାଚୁଟି ଯେଉଁ ରହିଛି ସାଲ୍ ବି, ଏଇ ଯେଉଁ 15 ଲକ୍ଷଟା ଥିଲା, ଡିଏଟା ଆମର 50% ହେଲା ପରେ ବର୍ତ୍ତମାନ ରାଜ୍ୟ ସରକାର ତାକୁ 20 ଲକ୍ଷ ଟଙ୍କା ଗ୍ରାଚୁଟି ଲିମିଟଟାକୁ ବଢ଼େଇଛନ୍ତି ରାଜ୍ୟ ସରକାର କର୍ମଚାରୀ ପାଇଁ। ତ ସେଇ ଅନୁସାରେ ଆପଣ ମଧ୍ୟ ହିସାବ କରିପାରିବେ ଯେ ଆପଣଙ୍କୁ କେତେ ଟଙ୍କା ଗ୍ରାଚୁଟି ମିଳିବ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।